ବୋଝ ହାଲୁକା କଲା ଜିଏସଟି କାଉନସିଲ। 177 ପ୍ରକାର ସାମଗ୍ରୀ ଉପରୁ 28% ସ୍ଥାନରେ ଏବେ ଲାଗିବ 18% ଟିକସ। ଚୁଇଙ୍ଗମ୍ ଠାରୁ ଆରମ୍ଭ କରି ସାମ୍ପୁ ଯାଏଁ ବହୁଳ ବ୍ୟବହୃତ ସାମଗ୍ରୀ ଉପରୁ କମିଲା ଟିକସ। ଓଡ଼ିଶାରେ ପୋକରା କ୍ଷେତକୁ ବୁଲି ଦେଖିଲା ବିଜେପି କେନ୍ଦ୍ରୀୟ ଟିମ୍। ଚିହିଁକି ଉଠିଲା ବିଜେଡି, କହିଲା କୃଷି ବିଷୟରେ ନାହିଁ କେନ୍ଦ୍ରର ଅଧିକାର, ରାଜନୀତି କରୁଛି ବିଜେପି। ଲୁଣି ପାଣିରେ ଚାଲିଛି ରାଜନୀତି। ଚିଲିକାର ଚିଙ୍ଗୁଡ଼ି ଘେରିରେ ପତିଆରାର ପତାକା। ଅଲଗା ଅଲଗା ଘେରିରେ ପତାକା ଲଗାଇ ଚିହ୍ନଟ କରିଛନ୍ତି ବିଜେଡି ଓ ବିଜେପି। ଦାମଙ୍କୁ ଅଣ୍ଡା ମାଡ଼ର ଧମକ ଦେଲା ବିଜେପି ଓବିସି ସେଲ୍। କହିଲା ଚାଷୀ ସମସ୍ୟାର ସମାଧାନ ନ ହେବା ଯାଏଁ କରିବୁ ଅଣ୍ଡା ମାଡ଼। ଦାମ ଦେଖାଇଲେ ଦମ୍ଭ, କହିଲେ ଦମ ଅଛି ତ ଅଣ୍ଡା ମାରି ଦେଖାଅ। ବଙ୍ଗୋପସାଗରରେ ଲଘୁଚାପ ନେଇ ଚାଷୀଙ୍କୁ ସତର୍କ କରାଇଲେ ସରକାର। 12ରୁ ଆରମ୍ଭ ହୋଇ ସପ୍ତାହେ ଲାଗି ରହିବ ବର୍ଷା। ବର୍ଷା ପୂର୍ବରୁ ଧାନ କାଟି ନେବାକୁ ପରାମର୍ଶ। ବିଜେଡି କାଉନସିଲରଙ୍କ ସ୍ୱାମୀଙ୍କୁ ହତ୍ୟା ଘଟଣାରେ ପୁଲିସ ପାଇଲା ମାଷ୍ଟର ମାଇଣ୍ଡର ସୁରାକ। ଦୁର୍ଦ୍ଦାନ୍ତ ଅପରାଧୀ ରବି ନାହାକା ଉପରେ ତଦନ୍ତ କେନ୍ଦ୍ରୀଭୂତ। ବିକ୍ରମ ମଲ୍ଲିକ ଗ୍ୟାଙ୍ଗର ଥିଲା ସଦସ୍ୟ। ଗାଁ ଦାଣ୍ଡରେ ପହଞ୍ଚିଲେ ଅମଲା। ସଚିବ ଜିଲ୍ଲାପାଳଙ୍କ ସହ ଗାଁ ଦାଣ୍ଡରେ ପହଞ୍ଚିଲା ପ୍ରଶାସନ। ଅନୁଧ୍ୟାନ କଲା କିପରି ଚାଲିଛି ସରକାରଙ୍କ ବିକାଶ କାମ। ଚାଷୀଙ୍କୁ ନେଇ ରୋଚକ ହେଉଛି ରାଜନୈତିକ ବୟାନବାଜି। ଦିଲ୍ଲୀରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅଭିଯୋଗକୁ ଭୁବନେଶ୍ୱରରେ ବସି କାଟୁଛନ୍ତି ରାଜ୍ୟ କୃଷିମନ୍ତ୍ରୀ। କୃଷକଙ୍କ ଏହି ଦୁର୍ଦ୍ଦିନରେ କିଏ କେତେ ଟଙ୍କା ଦେଲା ଆଉ କିଏ ଖର୍ଚ୍ଚ କଲା ନାହିଁ, ତାକୁ ନେଇ ଆରୋପ ପ୍ରତ୍ୟାରୋପ। ମରୁଡ଼ି ଓ ଚକଡ଼ା ପୋକ ପ୍ରଭାବିତ ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପ୍ୟାକେଜ ପରେ ବରଗଡ଼ରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ, ଯାହାକୁ ରାଜନୈତିକ ଚାଲ ବୋଲି କହିଛନ୍ତି ବିଜେଡି ନେତା। ଆଉ ଏହାରି ଭିତରେ ଆଗାମୀ 12 ତାରିଖରେ କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି କେନ୍ଦ୍ର ସରକାରଙ୍କ ଟିମ୍।
ବରଗଡ଼ରେ ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ ମୃତ ଚାଷୀଙ୍କ ପରିବାରକୁ ଭେଟିଲା ଟିମ୍। ଚାଷୀଙ୍କୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ବଳ କଷାକଷି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚକଡ଼ା ପୋକର ଚଡ଼କ ରାଜ୍ୟ ରାଜନୀତିକୁ ଏକ ପ୍ରକାର ସରଗରମ କରିଛି। ଓଡ଼ିଶା ସରକାର ପ୍ରଥମେ ମରୁଡ଼ି ଓ ପରେ ରୋଗପୋକ ଜନିତ କ୍ଷୟକ୍ଷତି ପାଇଁ ପ୍ୟାକେଜ ଘୋଷଣା କରିବା ପରେ ସବୁଠାରୁ ଅଧିକ ପ୍ରଭାବିତ ବରଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ।
2 बरस पहले भी हम लोगों ने एडवाइजरी जारी किया था कि आप डीबीटी के माध्यम से उनको आप ये सब्सिडी दीजिए और उस राष्ट्रीय खाद्य सुरक्षा के तहत इस साल का जो उनका आवंटन है राष्ट्रीय खाद्य सुरक्षा मिशन के तहत वो 80 करोड़ रुपया है, जिसमें 53 करोड़ की रुपये की राशि हमने बहुत पहले रिलीज कर दिया था और अभी तक मात्र 1 करोड़ रुपया खर्चा किया।
ସତରେ ଯେମିତି ତାଙ୍କର ବ୍ୟକ୍ତିଗତ ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଖୋଲିକି ସେ ରାଜ୍ୟ ସରକାର ଦେଉଛନ୍ତି, ଆମେ ଖର୍ଚ୍ଚ କରିପାରୁନୁ, ହୁଏତ କ'ଣ ହେଇଥିବ ଅସୁବିଧା ସୁବିଧା ସେ କଥା ବୁଝନ୍ତେ, ଆଉ ଖର୍ଚ୍ଚ କରିବେନି ତାଙ୍କର ଭଳିଆ କ'ଣ ଚୋରି କରି ସବୁ ପକେଟକୁ ନେଇଯାଆନ୍ତୁ।
ପାରମ୍ପରିକ ଚାଷ ଉପରେ ନିର୍ଭର କରୁଥିବା ଓଡ଼ିଶାର ପ୍ରାୟ 70% ଲୋକଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ। ମରୁଡ଼ି ଓ ଚକଡ଼ା ପୋକ ଦାଉରେ ସର୍ବସ୍ୱ ହରାଇଥିବା ଚାଷୀଙ୍କୁ ନେଇ ପରସ୍ପର ଉପରେ ଦୋଷ ଲଦିବା ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି।
ଆଜି ଓଡ଼ିଶାରେ ଶାସନ ଚାଲୁନାହିଁ, କେବଳ ଭୋଟ, କେବଳ ରାଜନୀତି, କେବଳ ଘୋଷଣା, କେବଳ ପ୍ୟାକେଜ। କୃଷି ବିଭାଗର ଚରମ ବିଫଳତା କାରଣରୁ ପଇସା ଥିବା ପରେ ବି, ପରାମର୍ଶ ପର୍ଯ୍ୟାପ୍ତ ସମୟରୁ ଦିଆଯିବା ପରେ ବି ଚାଷୀମାନଙ୍କୁ ଫସଲ ହାନିରୁ ନିବୃତ୍ତ କରାଯାଇ ପାରିଲା ନାହିଁ, ଆତ୍ମହତ୍ୟାରୁ ନିବୃତ୍ତ କରାଯାଇ ପାରିଲା ନାହିଁ।
ଚାଷୀମାନଙ୍କର ଧର ବିପଦ ପଡ଼ିଛି, ଚାଷୀମାନଙ୍କର ବିପଦ ପଡ଼ିଲେ ଯେହେତୁ ଧର୍ମପ୍ରଧାନ ଘର ହେଉଛି ଆମ ଓଡ଼ିଶାରେ, ସେ ଯେଉଁଠୁ ନିର୍ବାଚିତ ହେତୁ ଆମ ଓଡ଼ିଶାରେ ଘର ନା ନାହିଁ। ତେଣୁ ଓଡ଼ିଶାର ଚାଷୀଙ୍କର ଯେତେବେଳେ ଅସୁବିଧା ପଡ଼ୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାର ସହାୟତା କରିକି ଆକୁ ସମାଧାନ କରିବାକୁ ଚେଷ୍ଟା କଲେ ସୁନା ପୁଅ ହୁଅନ୍ତେ। ଆଉ ସଉତୁଣୀ ଭଳିଆ କଜିଆ କରି ଲଗେଇବାକୁ ଚେଷ୍ଟା କଲେ କେମିତି ହେବ?
ବିଜେପି ରାଷ୍ଟ୍ରୀୟ ସଭାପତି ପଠାଇଥିବା 6 ଜଣିଆ ଟିମ୍ରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପି ସୁଜ୍ଞାନ ରାଓ, ଆନ୍ଧ୍ରପ୍ରଦେଶ କୃଷକ ମୋର୍ଚ୍ଚା ସଭାପତି ପୁଡି ଚିରୁପତି ରାଓ, କିଷାନ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ସମ୍ପାଦକ ଶମ୍ଭୁ କୁମାର ପ୍ରମୁଖ ଅଛନ୍ତି। ମଧ୍ୟପ୍ରଦେଶ ଧାରର ସାଂସଦ ସାବିତ୍ରୀବାଇ ଠାକୁର ଓ ବିହାର ସିବାନର ସାଂସଦ ଓମପ୍ରକାଶ ଯାଦବଙ୍କ ନେତୃତ୍ୱରେ ଆସିଛନ୍ତି ଏହି ଟିମ୍। ହେଲେ କେନ୍ଦ୍ରୀୟ ଟିମ୍ ପଠାଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
ବର୍ତ୍ତମାନ ତାଙ୍କର କେନ୍ଦ୍ର ସରକାର ପ୍ରତ୍ୟେକ କଥାରେ ଓଡ଼ିଶାରେ ସରକାରଙ୍କୁ ଗୋଟେ ବଦନାମ କରିବା ପାଇଁ ତାଙ୍କର ଅପଚେଷ୍ଟା ଚାଲିଛି। ତେଣୁ ପ୍ରତି କଥାରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେଉଁଠି ଯେତେବେଳେ ଆସିକିରି କିଛି ସାହାଯ୍ୟ ସହାୟତା ଘୋଷଣା କରନ୍ତେ, କରିବାର ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟରେ ସେ ଜିନିଷ କରାଯାଉଛି।
ମାଲକାନଗିରି ଜାପାନିଜ ଏନଫାଲାଇଟିସ୍ କଥା କୁହନ୍ତୁ, ଶିଶୁ ମୃତ୍ୟୁ କଥା କୁହନ୍ତୁ ଶିଶୁ ଭବନର, କି ନଗଡ଼ା କଥା ମଧ୍ୟ କୁହନ୍ତୁ, କି ବରଗଡ଼ରେ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେତିକି ଥର ସେ ଆସିଛନ୍ତି କେବଳ ପରାମର୍ଶ ଦେବା ଛଡ଼ା ଦ୍ୱିତୀୟ କଥା କିଛି କରିନାହାନ୍ତି।
ନେତାମାନଙ୍କ ଏ ବୟାନବାଜିରୁ ଅନୁମାନ କରିହେଉଛି ଯେ ଦୁଇ ଦଳ ସଂକେତ ଦେବାକୁ ଚାହୁଁଛନ୍ତି ଚାଷୀଙ୍କ ଏ ଦୁର୍ଦ୍ଦିନରେ କିଏ ସେମାନଙ୍କ ସହ ରହିଛି, ରାଜ୍ୟରେ ବିଜେଡି ସରକାର ନା କେନ୍ଦ୍ରରେ ମୋଦି ସରକାର। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମରୁଡ଼ି ଓ ରୋଗପୋକ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରି ସରକାର ଭାଗ ଚାଷୀଙ୍କୁ ପ୍ରତାରିତ କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଭାଗ ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ସରକାର କୌଣସି ଆଇନ ଆଣିନଥିବା ବେଳେ ପ୍ରକୃତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହୁଛନ୍ତି। ଏହା କିପରି ସମ୍ଭବ ବୋଲି ସେ ପ୍ରଶ୍ନ କରିଛନ୍ତି। ଉତ୍ତରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ପ୍ରକୃତ ଚାଷୀ ଚିହ୍ନଟ କରିବ ଗାଁ କମିଟି।
3 ବର୍ଷ ଧରିକିରି ସରକାର ବାରମ୍ବାର କହୁଛନ୍ତି ଆମେ ଆଇନ ଆଣୁଛୁ, ସେ ଆଇନ କାହିଁ? ଯେତେ ଥର ସେ କହୁଛନ୍ତି ସରକାର ଆଣିବେ, ଆଇନ ଆଣିବେ, ଆଇନ ଆଣିବେ, ଆଇନ ଏପର୍ଯ୍ୟନ୍ତ ଆସିପାରିଲାନି। ଏବଂ ଏ ଯେଉଁ ପ୍ରକାର ଘୋଷଣା କରିଛନ୍ତି ଯେ ଭାଗ ଚାଷୀକି ସୁରକ୍ଷା ଦେବୁ, ପୋକ ଖାଇକରି ଯାହା ଜମି ନଷ୍ଟ ହୋଇଯାଇଥିବ ତାକୁ ଆମେ କ୍ଷତିପୂରଣ ଦେବୁ, ଏ ଯେଉଁ କହିଛନ୍ତି ପୁରାପୁରି ଭାବରେ ପ୍ରତାରଣାପୂର୍ଣ୍ଣ। ପ୍ରତାରିତ କରନ୍ତୁନି, ସହାନୁଭୂତି ନାହିଁ ତମର ଚାଷୀମାନଙ୍କ ପାଇଁ।
ପ୍ରକୃତ ଚାଷୀ ତଳ ସ୍ତରରେ ଚିହ୍ନଟ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କେଉଁଠି ଆପତ୍ତି ଅଭିଯୋଗ ହେଲା ସେଥିପାଇଁ ତ କମିଟି ରହିଛି। ପ୍ରତି ପଞ୍ଚାୟତ ସରପଞ୍ଚଙ୍କ ଅଧ୍ୟକ୍ଷତାରେ କମିଟି ରହିଛି, ସେମାନେ ଡିସାଇଡ଼୍ କରିବେ ଯେ ପ୍ରକୃତରେ କିଏ ଜମି ଚାଷ କରୁଥିଲା। ତେଣୁ ଏଇ ପ୍ରକ୍ରିୟାରେ ହେବ, କିଛି ଅସୁବିଧା କ'ଣ ଅଛି?
ବେଆଇନ କାରବାର ଉପରେ କେମିତି ରହିଛି ରାଜନୈତିକ ପତିଆରାର ପ୍ରଭାବ, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଚିଲିକାରେ, ଯେଉଁଠି ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ଲାଗିଛି ବିଜେଡି ଓ ବିଜେପି ପତାକା। ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ପ୍ରଶାସନ ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ଦଳୀୟ ପତାକା ଲଗାଇ କେମିତି ମାଫିଆମାନେ ପ୍ରଶାସନକୁ ଚାପରେ ରଖିବାକୁ ପ୍ରୟାସ କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ବେଆଇନ ଘେରିରେ ଦଳୀୟ ପତାକା, ଉଡୁଛି ରାଜନୈତିକ ପତିଆରାର ବାନା। ଚିଲିକାରେ ଯେଉଁ ବେଆଇନ ଘେରିକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି, ସେହି ବେଆଇନ ଚିଙ୍ଗୁଡ଼ି ଘେରିରେ ଉଡୁଛି ଦଳୀୟ ପତାକା। ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଏବଂ ପତିଆରାର ପ୍ରତୀକ ଭାବରେ ଚିଙ୍ଗୁଡ଼ି ଘେରିରେ ଫରଫର ହୋଇ ଉଡୁଛି ବିଜେପି ଏବଂ ବିଜେଡି ବାନା। ବେଆଇନ ଘେରି ଚଳାଉଥିବା ମାଫିଆମାନେ ବୋଧେ ପ୍ରଶାସନକୁ ଏହି ପତାକା ଉଡ଼ାଇ ସୂଚନା ଦେବାକୁ ଚାହୁଁଛନ୍ତି ତାଙ୍କ ପଛରେ ରହିଛି କେଉଁ ଦଳ ଏବଂ କେଉଁ ନେତାଙ୍କ ସମର୍ଥନ।
ବେଆଇନ ଘେରି ଉପରେ ଉଡୁଥିବା ବିଜେଡି ଓ ବିଜେପିର ପତାକାକୁ ଯଦି ଭୂକ୍ଷେପ ନ କରି ପ୍ରଶାସନ ଚିଙ୍ଗୁଡ଼ି ଘେରି ଭାଙ୍ଗେ, ତାହେଲେ କ'ଣ ଘଟିପାରେ? ଏହି ଚିଙ୍ଗୁଡ଼ି ମାଫିଆମାନେ ପତାକା ମାଧ୍ୟମରେ ପ୍ରତୀକାତ୍ମକ ସୂଚାଇ ଦେଉଛନ୍ତି କି?
ଚିଲିକାର ପାଣିରେ ରାଜନୀତିର ଏହି ଛାପାଟି ସ୍ଥଳପଥରୁ ଜଳପଥ ଯାଏଁ ରାଜନୈତିକ ଦଳ ଏବଂ ନେତାଙ୍କ ଉପସ୍ଥିତି ଏବଂ ତାଙ୍କ ପ୍ରଭାବର କଥା ହିଁ ବୟାନ କରୁଛି। ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦଳୀୟ ପତାକା ଜରିଆରେ ପ୍ରଶାସନ ଉପରେ ଚାପ ପକାଇବାର ପ୍ରୟାସ ହେଉଛି କି? ବେଆଇନ ଘେରିରେ ପତାକା ମାରି ଦୁର୍ଗକୁ ସୁରକ୍ଷିତ ରଖିବା ପାଇଁ ଚାଲିଛି କି ପ୍ରୟାସ? ପରୋକ୍ଷରେ ମାଫିଆମାନେ ପ୍ରଶାସନକୁ ଧମକ ଦେବାକୁ ଚେଷ୍ଟା କରୁଛନ୍ତି କି? Bureau report, Kanak news.
Dam ରାଉତଙ୍କ ଅଙ୍ଗନବାଡି ମନ୍ତବ୍ୟ ଓ ଚାଷୀ ଆତ୍ମହତ୍ୟା ସମ୍ପର୍କରେ ରଖୁଥିବା ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ଆଉ ଯଦି ଆଗକୁ ଏଭଳି ବାଚଳାମି ବନ୍ଦ ନ କରନ୍ତି ମନ୍ତ୍ରୀ ଦାମ ରାଉତ ଯୁଆଡ଼େ ଯିବେ ତାଙ୍କ ଉପରେ ଅଣ୍ଡାମାଡ଼ କରାଯିବ ବୋଲି କହିଛନ୍ତି ବିଜେପି ଓବିସି ସେଲ୍ ସଭାପତି। ଜବାବରେ ଦାମ କହିଛନ୍ତି, ପ୍ରଥମେ ସେ ବିଜେପିଙ୍କ ଗାଁକୁ ଯିବେ, ସାହସ ଅଛି ତ ଅଣ୍ଡା ମାରି ଦେଖାଅ।
ଆଗକୁ ଯେମିତି କୃଷି ମାନେ କୃଷକମାନେ ଆତ୍ମହତ୍ୟା ନ କରିବେ ସେଥିପାଇଁ କରନ୍ତୁ, ନଚେତ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମର ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେଉଁ ଜିଲ୍ଲାକୁ ସେ ଯିବେ କଳା ପତାକା ବି ଦେଖେଇବେ ଏବଂ ଅଣ୍ଡାମାଡ଼ ବି କରିବେ ଇଏ ଦାମୋଦର ରାଉତଙ୍କୁ।
ମୁଁ ଆଗେ ଯିବି ତା ଗାଁକୁ, ମୁଁ ଦେଖିବି ସେ ଯତନଗର ତଳେ ଯେତିକି ଜମି ଦଖଲ କରି ଲୋକକୁ କହିବି ତାକୁ ଜବରଦଖଲ କର।
ଯଦି ଇଞ୍ଚେ ବି ଜାଗା ଜବରଦଖଲ ନଥିବ ତାହେଲେ ତାଙ୍କ କ୍ୱାର୍ଟର ଆଗରେ ହଜାର ହଜାର ଓବିସି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଧରିକି ଯିବି, କ୍ୱାର୍ଟର ଆଗରେ ଅଣ୍ଡା ମାଡ଼ କରିବି, କ୍ୱାର୍ଟର ଯାକ ଅଣ୍ଡା ପଡ଼ିବ। ସେ ମୋତେ ଜାଣିନାହାନ୍ତି, ସେ କୁହାଳିଆ ହେଲେ ମୁଁ ଡିହାଳିଆ।
ଆସୁଛି ବର୍ଷା, ରୋଗ ପୋକର ଦୁଃଖ ନ ଯାଉଣୁ ଚାଷୀଙ୍କ ପାଇଁ ଆଉ ଏକ ବିପଦ ମାଡ଼ି ଆସୁଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଆଣ୍ଡାମାନ ଉପକୂଳ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 12 ଓ 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 15ରୁ 18 ତାରିଖ ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 13 ତାରିଖରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ନୟାଗଡ଼, ଫୁଲବାଣୀ, ଯାଜପୁର, ଢେଙ୍କାନାଳ, କେନ୍ଦୁଝରରେ ବର୍ଷା ସମ୍ଭାବନା ଅଛି। ଏହା ପୂର୍ବରୁ ପାଚି ଯାଇଥିବା ଧାନକୁ କାଟି ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି। ବର୍ଷା ଆଶଙ୍କାକୁ ନଜରରେ ରଖି ରାଜସ୍ୱ ବିଭାଗର ବୈଠକ ହୋଇଛି। ଏଥିରେ ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଯୋଗଦେଇ ମନ୍ତ୍ରୀଙ୍କ ସହ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକର ଚାଷୀଙ୍କୁ ଆଗୁଆ ସତର୍କ ସୂଚନା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
15 ତାରିଖ ଯଦିଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ସେ ବର୍ଷା 17 ତାରିଖ ବା 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ରହୁଛି। ଓଡ଼ିଶାରେ ହିଁ ବର୍ଷାର ପ୍ରଭାବ ରହିବ ବେଶୀ, ଉପକୂଳ ପାର୍ଟରେ ରହିବ। ତାର ଯେଉଁ ଆଡଜଏନିଂ ଜିଲ୍ଲା ରହୁଛି ଫୁଲବାଣୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସେ ପକେଟରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ରହିବ। ତାପରେ ଉପକୂଳକୁ 16-17 ତାରିଖ ବେଳକୁ ସେଠିକି ସିଫ୍ଟ ହେବ। ସେଥିରେ ଆମ ଉପକୂଳ ପାର୍ଟରେ ହିଁ ବର୍ଷା ରହିବ। ଉତ୍ତର ଓଡ଼ିଶାରେ ସେଇ ପକେଟରେ ବିଶେଷ, ପଶ୍ଚିମ ଓଡ଼ିଶାକୁ ବିଶେଷ ବର୍ଷାର ସମ୍ଭାବନା।
ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ କୁହାଯାଇଛି ଯେ ସେମାନେ ଜମିରୁ ଯେଉଁ ଅମଳ କରି ଧାନ କାଟିକି ପକାଉଛନ୍ତି, ସେଠୁ ତୁରନ୍ତ ସେମାନେ ବୋହି ନେଇଯାଆନ୍ତୁ, ନହେଲେ ଧାନ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ବାତ୍ୟାର ମୋଟେ ଆଦୌ ସମ୍ଭାବନା ନାହିଁ ବର୍ତ୍ତମାନ ସୁଦ୍ଧା, ଯେତିକି ପାଣିପାଗ ବିଭାଗର ପୂର୍ବାନୁମାନ।
ନକଲି ବନ୍ଧୁକ ଦେଖାଇ ଅସଲି ଲୁଟ୍। ଫିଲ୍ମ ଷ୍ଟାଇଲରେ ନକଲି ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଏହି ଦୁଇ ଲୁଟେରା ଦୀର୍ଘ ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୁଯୋଗ ଦେଖି ଲୁଟତରାସ କରୁଥିଲେ। ଆଜି ପୁଲିସ ଏମାନଙ୍କୁ ଗିରଫ କରିବା ସହ ଏମାନଙ୍କ ନିକଟରୁ ନକଲି ବନ୍ଧୁକ ବି ଜବତ କରିଛି।
ମୁଣ୍ଡରେ ବନ୍ଧୁକ ଲଗାଇ ସର୍ବସ୍ୱ ଲୁଟିନିଏ ଲୁଟେରା। ଲୁଟେରାର ବନ୍ଧୁକ ଗର୍ଜନ କରିବା ପୂର୍ବରୁ ନିଜର ସର୍ବସ୍ୱ ଲୁଟେରା ହାତକୁ ବଢ଼େଇ ଦେଇଥାଏ ବ୍ୟକ୍ତି ଜଣକ, କାହିଁକି ନା ଜୀବନ ଆଗ ଆଉ ଜିନିଷ ପଛ। ଲୁଟେରା ଜଣକ ମୁଣ୍ଡରେ ବନ୍ଧୁକ ରଖି ବ୍ୟକ୍ତିଙ୍କ ପାଖରେ ଥିବା ଗାଡ଼ି, ସୁନା, ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ ଆଦି ଲୁଟି ନିଏ, କାହିଁକି ନା ଲୁଟେରାର ଟ୍ରିଗର ଦବିବା ଆଗରୁ ଛାନିଆ ହୋଇପଡ଼ନ୍ତି। ହେଲେ କେହି କେବେ ବି ଭାବିନଥାନ୍ତି ଯେ ଲୁଟେରା ହାତରେ ଥିବା ବନ୍ଧୁକଟି ଅସଲି ନା ନକଲି। ନକଲି ବନ୍ଧୁକ ଧରି ଅସଲି ଲୁଟ୍ କରୁଥିବା ଏ ଡକାୟତକୁ ଗିରଫ କରିଛି ପୁଲିସ। ଏ ହେଉଛନ୍ତି ସେହି ଦୁଇ ଅଭିଯୁକ୍ତ, ଯେଉଁମାନେ ନକଲି ବନ୍ଧୁକରେ କରୁଥିଲେ ଅସଲି ଲୁଟ୍। ଗଞ୍ଜାମର ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମହାନ୍ତି ଓ ଯାଜପୁରର ଜୀବନ ଜ୍ୟୋତି ପଣ୍ଡା। ଏହି ଖେଳନା ବନ୍ଧୁକ ଧରି ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଇଥିଲେ ଏହି ଦୁର୍ଦ୍ଦାନ୍ତ ଅପରାଧୀ।
କିଛି ଦିନ ତଳେ ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଗୋଟେ ମୋଟରସାଇକେଲ ଆଉ କିଛି ମୋବାଇଲ ଲୁଟପାଟର। ତାର ସ୍ପେଶାଲ ସ୍କ୍ୱାଡ୍ ତାର ଟ୍ରାକ୍ କରୁଥିଲା। ଦୁଇ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ମୋଟରସାଇକେଲ, ଗୋଟେ ଟୟ ଗନ୍ ଆଉ 5ଟା ମୋବାଇଲ ତାଙ୍କଠୁ ସିଜ୍ ହେଇଛି। ତାଙ୍କର ଆଉ ଜଣେ ଯେଉଁ ମେମ୍ବର ଅଛି, ତାକୁ ବି ଆଇଡେଣ୍ଟିଫାଇ ସରିଛି ଆଉ ତାକୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଆଳୁଗଦି ମାଲିକଙ୍କ ଠାରୁ 1 ଲକ୍ଷ, ରାଜଧାନୀ କଲେଜ ସମ୍ମୁଖରୁ ସେଲ୍ସମ୍ୟାନଙ୍କ ଠାରୁ ପାଖାପାଖି 2.5 ଲକ୍ଷ, ବୁଗୁଡ଼ା ସୁନା ଦୋକାନୀଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଭଳି ସଙ୍ଗୀନ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବା ପୁଲିସ କହିଛି। ଗ୍ୟାଙ୍ଗର ଆଉ ଜଣେ ହାର୍ଡକୋରକୁ ପୁଲିସ ଖୋଜୁଛି। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ପୀଡ଼ିତାଙ୍କୁ ଦୁଷ୍କର୍ମ ନେଇ ସ୍ପଷ୍ଟ କଲେନି ମେଡିକାଲ ଅଧୀକ୍ଷକ। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଧୀକ୍ଷକ ଆଜି ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିଛନ୍ତି। କିନ୍ତୁ ରିପୋର୍ଟରେ ଦୁଷ୍କର୍ମ ନେଇ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ପୀଡ଼ିତାଙ୍କୁ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି। ଏହାସହ ପୀଡ଼ିତାଙ୍କୁ 50,000 ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ପାଇଁ ମଧ୍ୟ ଏସ୍ସି ଏସ୍ଟି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୁନ୍ଦୁଲି ପୀଡ଼ିତାଙ୍କୁ ଭେଟି ପଚରାଉଚରା କରିଛି crime branch team. Short stay ହୋମ୍ରେ ପୀଡ଼ିତାଙ୍କୁ ଭେଟି ପଚରାଉଚରା କରିଛି ଟିମ୍। ଏହାପରେ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରି ଘଟଣାସ୍ଥଳରେ ତଦନ୍ତ କରିଛି ଟିମ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।